ଆପଣ ଏମିତି ଗାଲୁଆମି କ'ଣ ମାରୁଛନ୍ତି ଡାଡି? କାଲି ପର୍ଯ୍ୟନ୍ତ ମୋ ସାଙ୍ଗେ ନାଣ୍ଡିର ବାହାଘର କରିବା ପାଇଁ ଆପଣ କୁଲୁକୁଲି ହେଉଥିଲେ, ଖୁସିରେ ନିପ୍ଟେ ମଧ୍ୟ ମାରି ଦେଇଥିଲା। ଆଜି ଦେଖ ହଗୁରା, କାଲିର କଥା ଅଲଗା ଆଉ ଆଜିର କଥା ଅଲଗା। ଗତକାଲି ନାଣ୍ଡିର ବାପା ଥିଲେ ଗୋଟେ ଗଞ୍ଜେଇ ବେପାରୀ, ଆଉ ଆଜି ଜଣେ କରୋନା ପେସେଣ୍ଟ। ଏତେ ଟାଉଟର ହୁଅନି ଡାଡି। ତମେ କ'ଣ ଜାଣିନ ମୁଁ ସନ୍ତୁ କହି ମାଲ ପାଇଁ ଅର୍ଡ଼ର ଦେଇସାରିଲିଣି? ମୁଁ ଜାଣେ। ଦେଖ ହଗୁରା, ମୋତେ ଗୋଟେ କଥା କହ। ତୁ ଚାହା ପିଇବୁ କା, ଗୋଟେ ମାଛି ତୋ ଚାହାରେ ପଡ଼ିଗଲା, ତାହେଲେ ତୁ କ'ଣ କରିବୁ? ଚାରୁ ମାଛିଟାକୁ କାଢ଼ି ଫୋପାଡ଼ି ଦେବୁ ନା ମାଛି ଦେହରୁ ଚାହାକୁ ଶୋଷିଡ଼ି ପିଇଦେବୁ? ତା ଛଡ଼ା ତୋର ମନେ ରଖିବା ଉଚିତ ଯେ ବରଯାତ୍ରୀଙ୍କୁ ଚିକେନ ମଟନ କ'ଣ, ଶୁଖୁଆ ରାଇ ବି ଟିକେ ଦେବାର ତାର ପ୍ରସାଦ ପାଖରେ ଔକାତ ନାହିଁ। ବରଂ ଭିକାରୀ ହିସାବରେ ମୋତେ ତା ଥାଳିରେ କିଛି BPL ଚାଉଳ ଦେବାକୁ ପଡ଼ିବ, ବୁଝିଲୁ?
ତମେ କାହିଁ ଏମିତି କାଶୁଛ କହିଲ? କାଲି ଯାଇ କରୋନା ଟେଷ୍ଟ କରିଦେଇ ଆସୁନ।
ସେଟା ଠିକ୍ ଯେ ଶାନ୍ତି, କିନ୍ତୁ ମୋର ଯଦି କରୋନା ପଜିଟିଭ୍ ପଳେଇ ଆସିଲା, ସେ ଜାଲିଆ ପ୍ରତାପ ଏ ବାହାଘର କରିବାକୁ ଦେବନି। ମୋ ମୁଣ୍ଡକୁ ଖାଲି ତେନ୍ତୁଳିଆ ବିଛା କାମୁଡ଼ିଲେଣି ଲୋ ଶାନ୍ତି।
ବାପା, ବାପା, ନିଅ, ସେ ନାଳୁଆ ପ୍ରତାପ କ'ଣ ତମକୁ ଫୋନ୍ କରିଛି, କ'ଣ ଗୋଟେ କହିବ। ବାପା, ବାପା, ତମେ କ'ଣ ତମର କାଶ ନାଳ ଝାଡ଼ା କ'ଣ ହେଉଥିଲା ପରା? ପ୍ରତାପ ମଉସାଙ୍କୁ କହୁନ, ସେ ସମାଧାନ କରିଦେବେ। ନିଅ କୁହ, ନିଅ କୁହ।
ହ୍ୟାଲୋ ପ୍ରତାପ, ତମେ ତ ସବୁ ଶୁଣିଥିବ, ମୋର ଟିକେ କାଶ ଆଉ ନାଳ ଝାଡ଼ା ହେଉଛି।
ଠିକ୍ ଠିକ୍, ଘରେ ଘରେ କୁଣିଆ, ନାନୀ ଏଠି ଘୁମଉଛି। ଦେଖ, ମୁଁ ଏଥିପାଇଁ ଫୋନ୍ କରିଥିଲି ଯେ ହଗୁରା ସହିତ ଆଉ ନାଣ୍ଡିର ବାହାଘର ହେଇପାରିବ ନାହିଁ।
ହେଇପାରିବନି କାହିଁକି? ଆମକୁ କ'ଣ କରୋନା ହେଇଛି କି?
ହଁ, କାହିଁକି ହେଇନଥିବ?
କିନ୍ତୁ ଆମେ ତ ସବୁ କରୋନା ଟୀକା ନେଇଛୁ।
ଟୀକା ନେଲେ କ'ଣ କରୋନା ହେଉନି ନା ଲୋକ ମରୁନାହାନ୍ତି?
ବୁଝିଲି, ମୁଁ ବୁଝିଗଲି ପ୍ରତାପ, ତମେ ବାପ ପୁଅ ହଉଛ ଗୋଟେ ନାଉର ମାଝି। ବରଯାତ୍ରୀଙ୍କୁ ଟିକେ ମାଲ ଦେଇପାରିବନି ବୋଲି ଏ ବାହାଘରଟା ଭାଙ୍ଗି ଦେଉଛ।
ହଉ ଯା, ମୋର କ'ଣ ଢ ହେଇଗଲା?
ହ୍ୟାଲୋ ପ୍ରତାପ, ହ୍ୟାଲୋ।